ଏବର୍ଷ ହେବ ନାହିଁ ରଥଯାତ୍ରା, ଗଡ଼ିବନି ନନ୍ଦିଘୋଷ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। କୌଣସି ସ୍ଥାନରେ ବି ହେବନି ରଥଯାତ୍ରା। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଜରୁରୀକାଳୀନ ବୈଠକ। ଉପସ୍ଥିତ ରହିବେ ଆଡଭୋକେଟ୍ ଜେନେରାଲ, ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରମୁଖ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ କ'ଣ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା, ସେ ନେଇ ହୋଇପାରେ ଆଲୋଚନା। ଓଡ଼ିଶାରେ ଆଜି ଆଉ 174 ପଜିଟିଭ୍ ଚିହ୍ନଟ। 146 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 28 ସ୍ଥାନୀୟ ବାସିନ୍ଦା। ଗଞ୍ଜାମରେ 56 ଆକ୍ରାନ୍ତଙ୍କ ମଧ୍ୟରେ 13 କରୋନା ଯୋଦ୍ଧା। ଭୁବନେଶ୍ୱର ଆଜି 9 ଜଣ ପଜିଟିଭ୍ ଚିହ୍ନଟ। ମହାନଦୀ ଗର୍ଭରେ 500 ବର୍ଷର ଗୋପୀନାଥ ମନ୍ଦିର ଠାବ ପରେ ତତ୍ପରତା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରର ରହସ୍ୟ ନେଇ ଲଗାତାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।